ବାଘମରା ସାହିରେ ଥିବା ଘର ସରକାର ଜାଗା ଜବରଦଖଲ କରାଯାଇଛି। ମନୋଜ ସାହୁ ନାମରେ ଜଣେ, ସେ ଖଳା, ମିଶନ ଶକ୍ତି, ଲାଇବ୍ରେରୀକୁ ଅକ୍ତିଆର କରିଛନ୍ତି। ସେ ଆଜି ପର୍ଯ୍ୟନ୍ତ ଯେତେ ଅଭିଯୋଗ କଲେ ବି, ଉପଜିଲ୍ଲାପାଳକୁ କିମ୍ବା ବିଡ଼ିଓକୁ ଯେତେ ଅଭିଯୋଗ କଲେ ବି ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ବିଳମ୍ବ କରୁଛନ୍ତି।
ଘଣ୍ଟପଡ଼ା ପଞ୍ଚାୟତରେ ସରକାରଙ୍କ ତରଫରୁ ସରକାରୀ ଖଳା, ମିଶନ ଶକ୍ତି ଗୃହ, ଲାଇବ୍ରେରୀ ଓ ବିଜୁ ଯୁବ ବାହିନୀ ଘର ହେଇଥିଲା। 5 ବର୍ଷ ହେଲାନେ ସେ ମନୋଜ ସାହୁ ଘଣ୍ଟପଡ଼ାର ତା ନିଜ ଅକ୍ତିଆରରେ ସେଠି ରଖି ସେ ନିଜର ବ୍ୟବସାୟ ସେଠି ଆରମ୍ଭ କରିଦେଇଛି। ପୂର୍ବତନ ଯେଉଁମାନେ ଥିଲେ ଦାୟିତ୍ୱରେ, ସେମାନେ ତାକୁ କୌଣସି ଅଭିଯୋଗ କରିନଥିଲେ। ଯେତେବେଳେ ଏଇ 2.5 ବର୍ଷ ହେଲା, ଯେତେବେଳେ ଆମେ ଇଲେକ୍ଟେଡ଼ ହେଇକିନା ଆସିଲୁ, ସରପଞ୍ଚ ସମିତି ଆସିଲେ, ସେତେବେଳେ ଆମେ ଯେଉଁ ଅଭିଯୋଗ କଲୁ, ବିଡ଼ିଓଙ୍କ ପାଖରେ ବି ଅଭିଯୋଗ କଲୁ, ଜିଲ୍ଲାପାଳଙ୍କର ଅଭିଯୋଗ କଲୁ, ଏଇ ସରକାରୀ ଘରକୁ ସର୍ବସାଧାରଣ ନିମନ୍ତେ ଦିଆଯାଉ। କିନ୍ତୁ ସେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା, ତା କାର୍ଯ୍ୟାନୁଷ୍ଠାନ ନେଇପାରିନାହାନ୍ତି। ଏବେ ରିସେଣ୍ଟ କରେଣ୍ଟ ଇଲେକ୍ସନରେ ଆମେ ଉପଜିଲ୍ଲାପାଳଙ୍କୁ ଯାଇକିନା ମଧ୍ୟ ଏଇ ଅଭିଯୋଗ କଲୁ। ସେ ସେଇ ସମୟରେ ସବ୍ କଲେକ୍ଟର ଯାଇ ସ୍କ୍ୱାଡ଼ ଟିମ୍ ପଠେଇ ସେ ଯେଉଁ ଜାଗା ଉପରେ ସେ ଯେଉଁ ସ୍କ୍ରିନ୍ ଢାଳିଦେଲା, ମିଶ୍ରଣ ପର୍ବ ହେଉଥିଲା, ଭୋଜି ଭାତ ହେଉଥିଲା ଆଉ ପଇସା ବି ବଣ୍ଟନ ହେଉଥିଲା, ସେଇଟାକୁ ସେ ଯାଇକିନା ବନ୍ଦ କରିଦେଲେ। ତାପରେ କିଛି ଦିନ ହେଲା ଦେଖିଲା ପୁଣି ବିଳମ୍ବ ହେଉଛି। 2 ମାସର ଯେତେବେଳେ ଉର୍ଦ୍ଧ୍ୱ ସମୟ ବିତିଗଲା, ତାପରେ ଆମେ ଏଇ ଯେଉଁ ହପ୍ତେ ଥରେ ଉପଜିଲ୍ଲାପାଳ ଯାଇକିନା ଏ ବିଷୟରେ ମଧ୍ୟ ଅବଗତ କଲୁ। ଅବଗତ କଲା ପରେ ସେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆମେ ଚାହୁଁଛୁ ମନୋଜ ସାହୁ ପଛରେ କେଉଁ ଅଧିକାରୀ ଅଛି ନା କେଉଁ ନେତା, କେଉଁ ବିଧାୟକ ନା ଅଛନ୍ତି ଯେ ଆଜି ସେ ସର୍ବସାଧାରଣ ଜାଗାଟାକୁ ନିଜ ବ୍ୟକ୍ତିଗତ କାମରେ ବ୍ୟବହାର କରୁଛି। ସେଇଠି ନିଜର ବ୍ୟବସାୟ ଆରମ୍ଭ କରିଛି। ସେଇଠି ନିଜର କମ୍ପ୍ୟୁଟର ଫମ୍ପ୍ୟୁଟର ରଖି, ନିଜ ଷ୍ଟାଫ୍ ରଖି, ଭୋଜି ଭାତ ସହିତ ସେଠି ବିଜେଡ଼ି କାର୍ଯ୍ୟାଳୟ ସେ ଆରମ୍ଭ କରିଛି।
ପଞ୍ଚାୟତ ଇଲେକ୍ସନ ପରେ ପରେ 2 ବର୍ଷ 2.5 ବର୍ଷ ହେଇଗଲାଣି। ଆମର ଘଣ୍ଟପଡ଼ା ପଞ୍ଚାୟତରେ ଗୋଟେ ମିଶନ ଶକ୍ତି ଘର ହେଇଛି ବାଘମରା ସାହିରେ। ଏଇ ଜାଗାରେ ହେଇଛି ଖଳା ଆଉ ଯୁବବାହିନୀ ଘର ଗୋଟେ ହେଇଛି, ଆଉ ଗୋଟେ ଲାଇବ୍ରେରୀ ଘର ଅଛି। ଆମେ ପଞ୍ଚାୟତ ଇଲେକ୍ସନରେ ଯେତେବେଳେ ଜିତିକିନା ଆସିଲୁ ପଞ୍ଚାୟତକୁ, ସେତେବେଳେ ଆମେ ସବ୍ କଲେକ୍ଟର ଗୋଟେ ଲେଟର ଦେଇଥିଲୁ, ଦାବି ଜଣାଇଥିଲୁ ଯେ ଏଇ ଯେଉଁ ବିଜୁ ଯୁବ ବାହିନୀର ଘରର ଚାବି ଆଉ ଲାଇବ୍ରେରୀର ଚାବି, ମିଶନ ଶକ୍ତି ଚାବି ପଞ୍ଚାୟତ ଅଫିସରେ ଡିପୋଜିଟ୍ ହଉ ପଞ୍ଚାୟତର କାମ ପାଇଁ। ସିଏ ତାପରେ ସେଇ ଜିନିଷଟା ଆଉ କହିଲେ ବୁଝିବୁ, ଗଲେ ଚେକିଂ କରିନା ଆସିଲେ ପରେ ବୁଝିବା କହିଲେ, କିନ୍ତୁ ଆଉ କିଛି କଲେନି। ତାପରେ ଏଇ ଜିନିଷ ଆମେ କଲେକ୍ଟର ଗ୍ରିଭାନ୍ସ ବି ହେଇଥିଲା, ଦେଇଥିଲୁ ଲେଟର, ସେଠି ବି ଆମେ ଡିପୋଜିଟ୍ କରୁଛୁ। ତାପରେ ବି ସିଏ ସେଇ ଜିନିଷଟା କହିଲେ ଯେ ଆମେ ଦେଖିବୁ, ବୁଝିବୁ ଆଉ କ'ଣ। ତାପରେ ଦିଏ ହେଇଗଲା। ଏବେ ଆମେ ଦେଇଥିଲୁ ଏଇ 13 ତାରିଖ, 13 ତାରିଖରେ ଯାଇକିନା ଦେଲୁ ଫୋନ୍ ଯେ କ'ଣ ପାଇଁ ଚାବି ଦିଆଯାଉନି ପଞ୍ଚାୟତକୁ, ପଞ୍ଚାୟତର ଫଙ୍କସନ୍ ହେବ, ଲାଇବ୍ରେରୀ କେତେବେଳେ ଖୋଲିବ, କ'ଣ ଖୋଲିବ, କୌଣସି ବିଷୟରେ କିଛି ଖାଲି ନବୁ ଷ୍ଟେପ୍, ଏପର୍ଯ୍ୟନ୍ତ କିଛି ହେଉନି। ଆଉ ଘଣ୍ଟପଡ଼ାର ଆମର ଯେଉଁ ମନୋଜ ସାହୁ ଅଛି ବିଜେଡ଼ିର ବାପୁର, ସେ ମେନ୍ ପିଲା ଗୋଟେ, ହେଇ ଦବଦବାରେ ବୋଧେ ସେ ଚାବି ଦେଉନାହାନ୍ତି କି ଡରୁଛନ୍ତି ବୋଧେ ଆଡମିନିଷ୍ଟ୍ରେସନ। ନହେଲେ ଦି ଦି ଥର ଆମେ ଦେଲୁନେ, ଏଟାକୁ ତିନି ଥର ହେଲାନେ। ସେ ଗୋଟେ ବିଜେପି ବିଜେଡ଼ି କାର୍ଯ୍ୟାଳୟ କରିଛନ୍ତି ଏଠି। 13/5ରେ ଇଲେକ୍ସନ ଟାଇମ୍ରେ ଆମେ କମ୍ପ୍ଲେନ୍ ଦେଲୁ, ତାର ଟେଣ୍ଟ ଫେଣ୍ଟ ହେଇଥିଲା। ସିଏ ବି ସବ୍ କଲେକ୍ଟର ଯାଇକିନା ବି, ବିଡ଼ିଓ ଯାଇକିନା ବି ଦେଖିଲେ ଟେଣ୍ଟ ହେଇଛି, ସେଟା ବି କମ୍ପ୍ଲେନ୍ କଲେ, ବନ୍ଦ ବାନ୍ଦ କରିନା ଆସିଲେ। ସେ ତାଙ୍କର ଗୋଟେ ବିଜେଡ଼ି ସବୁ ଫଙ୍କସନ୍ କରୁଥିଲା ଇଲେକ୍ସନର। ଆଉ ଆଜି ଏଇ 13 ତାରିଖରେ ଆମେ ଦେଇଛୁ। ସେ ଆଜି ଗୋଟେ କ'ଣ ମନୋଜ ସାହୁ ଦେଇଛି ଏଠି ଯାଇକିନା ଯେ ଆମ ନାଁରେ କମ୍ପ୍ଲେନ୍ କରୁଛି, ଆମର ଗୋଟେ ସଂଘ ଚାଲୁଛି। ଆଚ୍ଛା, ସଂଘ ତ ସେଠି କିଛି ନାହିଁ ନା। ଆମେ ତ କମ୍ପ୍ଲେନ୍ କରୁଛୁ ଯୁବବାହିନୀ ଘର ଗଭର୍ଣ୍ଣମେଣ୍ଟର, ଲାଇବ୍ରେରୀ ରୁମ୍ ଆଉ ମିଶନ ଶକ୍ତି ଘର ଆଉ ଖଳା, ଏଇ ତ ତମେ ଯେଉଁ ଅକ୍ତିଆର କନା ରଖିଛ ନିଜ ମାନେ ପଞ୍ଚାୟତ ଲୋକ ଯାଇପାରୁନାହାନ୍ତି ଏଠିକି। ତମ ଯେଉଁ ଡ୍ୟୁଟି କେଇ ଜଣଙ୍କୁ ଦେଇଛ, ବାହାର ଲୋକକୁ ନେଇକିନା ଏଠି ସବୁ ଭୋଜି ଭାତ କରୁଛନ୍ତି, ଲୋକକୁ ଧମକ ଚମକ କରୁଛନ୍ତି, ଆମ ଗାଁ ଲୋକ ଯାଇପାରୁନାହାନ୍ତି। ତାର ଚାବି ଡିପୋଜିଟ୍ ପାଇଁ ଆମେ କହିଛୁ। ପଞ୍ଚାୟତ କାର୍ଯ୍ୟାଳୟ ରହିବ କି ନହେଲେ ବିଡ଼ିଓରେ ରହିବ, ରୁଟ୍ ମ୍ୟାପ୍ ତିଆରି ହେବ, ୟୁଜ୍ କରିବେ ଲୋକ। ତମେ ବାହାରୁ କେତେଟା ଗୁଣ୍ଡା ଫୁଣ୍ଡା ନେଇ ସିଏ ତାର ଜବରଦସ୍ତି କରୁଛନ୍ତି, ଭୋଜି ଭାତ କରୁଛନ୍ତି, ସେଇଥିପାଇଁ କେହି ଯାଉନାହାନ୍ତି। କିନ୍ତୁ ଆମେ ଆଡମିନିଷ୍ଟ୍ରେସନ କହିଲେ ବି ସେ ଶୁଣୁନାହାନ୍ତି। ଆଜି ହେଇଥିପାଇଁ ଆମେ ଦେଇଛୁ, ଆପଣଙ୍କୁ ଡାକିଛୁ ପ୍ରେସ୍ କନଫରେନ୍ସ ଜରିଆରେ ଯେ ଆପଣ ସବ୍ କଲେକ୍ଟର କୁହନ୍ତୁ, କଲେକ୍ଟର କହିନା, କିନ୍ତୁ ଏହାର ସମାଧାନ କରାଯାଉ ବୋଲି। ଗୋଟେ କମ୍ପ୍ଲେନ୍ କରିଛି ଯେ ମୁଁ ଏଇଟା ଗୋଟେ ଘରଟେ କରିଛି ଗଭର୍ଣ୍ଣମେଣ୍ଟ ଜାଗାରେ। ମୁଁ ତ ଏଇଟା 20-30 ବର୍ଷର ଘର କରିଛି, ଏଇଟା ବି ଜବରଦଖଲରେ ମୁଁ ରଖିଛି, ତା କରିଛି। ସେ ଗଭର୍ଣ୍ଣମେଣ୍ଟ ଯେତେବେଳେ ତାର ଯିବ, ସେ ଯେଉଁ ଟିଏଲ୍ଏଫ୍ ଲାଇନ୍ ଯିବ ବୋଲି କହୁଛି, ଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ତାର ରୁଟ୍ ଯିବ, ସେ ଯିବ, କ'ଣ ହେଲା ଯେ? ଏଟା ତ ନିଜ ପର୍ସନାଲ ଜାଗା ଥିଲେ ବି ଯାଉଛି, ଏଟା ତ ବଡ଼ ଜିନିଷ ନୁହେଁ। ଆଉ ସିଏ ତାର ଗୋଟେ ହେଉଛି, ସିଏ ହେଉଛି ବହୁତ ଛୋଟ ଲୋକ, ତାଙ୍କର ଆଭିଜାତ୍ୟ ଜିରୋ।
ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଗାଁରୁ 500 600 ଲୋକର 200 300 ଲେଖା ପଇସା ନେଇ ଲେବର ସାର୍ଟିଫିକେଟ୍ କାର୍ଡ଼ କରିଦେବେ ବୋଲି କହିଥିଲା, ନେଇଥିଲା, କିନ୍ତୁ କରିପାରିଲାନି। ଲୋକ ବି ସବୁ ମାଗିଛନ୍ତି, ଆହୁରି ବି କିଛି ବୋଧେ ଫେରେଇଛି ଏବେ ଏଇ 5 ମାସ ଭିତରେ, ଆହୁରି କିଛି ଲୋକର ବାକି ଅଛି। ଏଇଟା ଆମର ଏବେ ସେଣ୍ଟ୍ରାଲ ଯେଉଁ ମେଡ଼ିକାଲ କଲେଜ ହେଲା, ମେଡ଼ିକାଲ କଲେଜ ତ ହେଲାନି, ମେଡ଼ିକାଲ ହେଲା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଏଇଟା ଆମର 260 ୱାର୍ଡ଼ ଆଟେଣ୍ଡାଣ୍ଟ ପିଲା ମଗେଇଥିଲା। ଆମର ଗୋଟେ ପଞ୍ଚାୟତରେ ଆମର ବେକାରୀ ବହୁତ। ଏଇ ଯେଉଁ ହସ୍ପିଟାଲ ସେଣ୍ଟ୍ରାଲ ହସ୍ପିଟାଲ ହେଲା, ସେତେବେଳେ ଜାଗା ନେଇଥିଲା ଆମ ଗାଁରୁ, ଘଣ୍ଟପଡ଼ା ଗାଁ ଜାଗାରେ, ପଟା ଜାଗା। ଏଇଟା ହକ୍ ହେଉଛି ଏଇ ଯେଉଁ ଅନସ୍କିଲ୍ଡ ଲେବର ୱାର୍ଡ଼ ଆଟେଣ୍ଡାଣ୍ଟ, ଏଇଟା ଆମେ ଫୁଲଫିଲ୍ ହେବାର ଅଛି। ସେଟା ପାଇଁ ଆମେ ଧାରଣା ଫାରଣା କରିଥିଲୁ। ତାପରେ ବି ସିଏ ଆମ ଏଇ ପଞ୍ଚାୟତରେ କଣ୍ଟ୍ରାକ୍ଟରଟାକୁ ସିଏ ଧରି, ଯେଉଁ ବାହାର କଣ୍ଟ୍ରାକ୍ଟର ଏମଏଲଏ ଧରି ଟୋଟାଲ 100 ଭିତରେ ବୋଧେ ଜବରଦସ୍ତି କରିବା ଯେଉଁ 100 ଖଣ୍ଡେ ରଖି, ତାହେଲେ ଆଉ ଯେଉଁ 160 ବାହାରୁ ରଖିଛୁ, କେଉଁ ସ୍ୱାର୍ଥରେ ଏଇଟା ରଖିଲୁ? ତୁ ଯଦି ଘଣ୍ଟପଡ଼ା ପୁରା ଭଲ ଲୋକ ଗଡ଼ ପଞ୍ଚାୟତର, ତାହେଲେ ଆମ ପଞ୍ଚାୟତରୁ ଦେଖିଲନି? 160 ତ ଆହୁରି ଆମର ଏନଗେଜ ହେଇଯାଏ। ଏଟା ତାର ଏଠି କିଛି ପଇସା କାରବାର ବୋଧେ ଅଛି, ନହେଲେ ଆମ ପଞ୍ଚାୟତ ଲୋକ ତ ଫୁଲ ହବା କଥା, ବେକାରୀ ହବା କଥା ଜିରୋ। ଆକୁ ଆଇଲେ ଆମେ ଯିବୁ ଚିଫ ମିନିଷ୍ଟର ଠିକି। ଆମର ଏନେ ଗଭର୍ଣ୍ଣମେଣ୍ଟ ନୂଆ ଆସିଛି, ନୂଆ ଚିଫ ମିନିଷ୍ଟର ହେଇଛି, ତାଙ୍କର ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା। ସେ ତାଙ୍କର ବିଜେଡି ପାୱାରରେ ବୋଧେ ସବ୍ କଲେକ୍ଟର କଲେକ୍ଟର କିଛି ଶୁଣୁ ମାନେ କରୁନଥିଲେ, ଚାର୍ଜ ନ ମାନେ ବାକିବା ପାଇଁ ତାକୁ ସାହସ କରିନଥିଲେ। ଆମେ ଯିବୁ, ଯଦି ସବ୍ କଲେକ୍ଟର ବିଡ଼ିଓ ଯଦି ନ କରିବେ କିଛି, ଚାବିଆନ ହ୍ୟାଣ୍ଡ ଓଭର ନ କରିବେ, ଆମେ ଚିଫ ମିନିଷ୍ଟର ଦେଖା।